ରାତ୍ରିକାଳୀନ ପ୍ରାର୍ଥନାକୁ ଏବେ କିଛି ସମୟ ବାକି ଥିଲା। ସେତିକିବେଳେ ଗୁରୁକୁଳରେ ଉପସ୍ଥିତ ବିଦ୍ୟାର୍ଥୀମାନଙ୍କ ଚଳପ୍ରଚଳ ରାତ୍ରିର ସ୍ତବ୍ଧତାକୁ ଭଙ୍ଗ କରୁଥିଲା। ସେମାନେ ଦିନଯାକର ଘଟଣାଗୁଡ଼ିକର ପରସ୍ପର ମଧ୍ୟରେ ବିଶ୍ଳେଷଣକୁ ନେଇ ବ୍ୟଗ୍ର ଦେଖାଯାଉଥିଲେ। କିନ୍ତୁ ସେହି ପରିସରର ଶେଷ ମୁଣ୍ଡରେ ଏକାନ୍ତରେ ଜଣେ ବିଦ୍ୟାର୍ଥୀ ଆତ୍ମବିଶ୍ଳେଷଣ ସ୍ଥିତିରେ ଦେଖାଗଲା। ରାତ୍ରିର ଗଭୀର ନୀରବତା ମଧ୍ୟରେ ପ୍ରକୃତିକୁ ଚାହିଁ ଚାହିଁ ସେହି ବିଦ୍ୟାର୍ଥୀ ଭାବୁଥିଲା, ଶାଶ୍ୱତ ଶାନ୍ତିର କଷଟି କ'ଣ? ଜୀବକୁ କେବେ ପର୍ଯ୍ୟନ୍ତ ସାଂସାରିକ ଦାୟିତ୍ୱ ନିର୍ବାହ କରିବାକୁ ପଡ଼େ? ପ୍ରଶ୍ନ ବଡ଼ ଗମ୍ଭୀର ଥିଲା, କିନ୍ତୁ ବିଗତ କେତେଦିନ ଧରି ମାନସିକ ମନ୍ଥନ କରିବା ପରେ ବି ସେ କୌଣସି ନିଷ୍କର୍ଷରେ ପହଞ୍ଚି ପାରିବାରେ ନିଜକୁ ଅସମର୍ଥ ମଣୁଥିଲା। ରାତ୍ରିକାଳୀନ ପ୍ରାର୍ଥନାର ନିର୍ଦ୍ଦେଶ ମିଳିବା ମାତ୍ରେ ସେ ନିଜେ ଦ୍ରୁତଗତିରେ ପହଞ୍ଚିଯାଇ ପଙ୍କ୍ତିବଦ୍ଧ ହୋଇ ପ୍ରାର୍ଥନା କରିବାରେ ଲାଗିଲା। ସେ ଆଖି ବନ୍ଦ କରିବା ମାତ୍ରେ ତାକୁ ଗୁରୁମାତାଙ୍କ ପ୍ରାର୍ଥନାର ପଙ୍କ୍ତିଗୁଡ଼ିକ ଶୁଣାଗଲା। ତିତିକ୍ଷାର କଷଟିରେ ଯାହାକୁ ତୁ ଯାଞ୍ଚ କରିଥାଉ, ସେହି ବିଦ୍ୟାଧିକାରୀକୁ ଅବିଦ୍ୟାରୁ ମୁକ୍ତ କରିଦେଉ। ବିଧାତା ତୁ ହିଁ ମୋହର, ତୁ ବିଜ୍ଞାନ ଦାତା ସଭିଙ୍କର, ତୋର ଦୟା ବିନା କେହି ପାଏନି ଆନନ୍ଦ ନିରନ୍ତର। ସମାଧାନ ସ୍ୱରୂପ ଏହି ପଙ୍କ୍ତିଗୁଡ଼ିକ ଶୁଣି ସେହି ବିଦ୍ୟାର୍ଥୀ ରୋମାଞ୍ଚିତ ହୋଇ ଉଠିଲା ଏବଂ ପ୍ରାପ୍ତ ସମାଧାନକୁ ଆତ୍ମଗତ କରିବା ସହିତ ସେ ମନେ ମନେ କୃତଜ୍ଞ ଭାବରେ ଗୁରୁମାତାଙ୍କର ବନ୍ଦନା କରିବାରେ ଲାଗିଲା। ଅଖଣ୍ଡ ଜ୍ୟୋତି, ଅକ୍ଟୋବର 2017, ପୃଷ୍ଠା ସଂଖ୍ୟା 27।